ଓଡ଼ିଶାରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରୁ ଉଭୟ ବିଜେଡି ଓ ବିଜେପି ନେତା ତାଙ୍କୁ ପାଛୋଟି ନେଇଥିଲେ। ଏହାପରେ ରାଜ୍ୟ ଅତିଥି ଭବନକୁ ଯାଇଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ବିଧାନସଭାରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ରାଜ୍ୟର ମନ୍ତ୍ରୀ, ବିଜେଡି ବିଧାୟକମାନେ ଫୁଲତୋଡ଼ା ଦେଇ ବିଧାନସଭା ସମ୍ମିଳନୀ କକ୍ଷକୁ ପାଛୋଟି ନେଇଥିଲେ। ଏହି ସମୟରେ ବିଜେଡି ସାଂସଦ ପିନାକୀ ମିଶ୍ର, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ସ୍ୱାଗତ କରିଥିଲେ। ଏହାପରେ ବିଧାନସଭା ସମ୍ମିଳନୀ କକ୍ଷ ପରିସରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାନସଭା ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ସେଠାରେ ଅଧଘଣ୍ଟା ଧରି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଭାଇ କହି ସମ୍ବୋଧନ କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ। ଏହି ସମୟରେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଆସିଥିବା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଉପସ୍ଥିତ ଥିଲେ। ବୈଠକ ପରେ ପୁଣି ରାଜ୍ୟ ଅତିଥି ଭବନକୁ ଯାଇଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେଠାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ରାଜ୍ୟ ବିଜେପିର ନେତୃବୃନ୍ଦ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଏବେ ନବୀନ ନିବାସ ଅଭିମୁଖେ ବାହାରି ସାରିଛନ୍ତି ଶ୍ରୀମତୀ ମୁର୍ମୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି, ସର୍ବୋଚ୍ଚ ନେତା, ବହୁ ଆଗରୁ ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି। ଏପରିକି କେବଳ ପାର୍ଟି ଲାଇନରେ ନୁହେଁ, ଯେଉଁ କଥା ଆପଣ କହିଲେ, ମାଟି ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏବଂ ବର୍ତ୍ତମାନ ରାଇରଙ୍ଗପୁରରୁ ରାଇସିନା ହିଲ୍ ଆମର ଯେଉଁ ସମ୍ମାନୀୟ ଯିଏକି କ୍ୟାଣ୍ଡିଡେଟ୍ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ଯେମିତି ଜିତିବେ ଏବଂ ସୁନିଶ୍ଚିତ ହେବ, ସେଥିପାଇଁ ସମସ୍ତଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। Cutting across the party line ସମସ୍ତଙ୍କୁ ଅପିଲ କରିଛନ୍ତି।
ଆମେ ଯେତେବେଳେ ରାଜ୍ୟର ସ୍ୱାର୍ଥ ଏବଂ ଓଡ଼ିଶା ଲୋକଙ୍କର ସ୍ୱାର୍ଥ କଥା ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ସମସ୍ତଙ୍କୁ ଏକ କରିଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ। ବିଶେଷ କରି ଜଣେ ଆଦିବାସୀ ମହିଳା ଯେଉଁଭଳି ଭାବରେ ପ୍ରାର୍ଥୀ ହେଇଛନ୍ତି, ଆଦିବାସୀମାନଙ୍କର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ସେଥିରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି।
ମହିଳା ସଶକ୍ତିକରଣ ପ୍ରଥମ ରୂପ ବି ଆପଣମାନେ ଦେଖୁଛନ୍ତି ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ସପୋର୍ଟ କରୁଛନ୍ତି, ତାହା ନିଶ୍ଚୟ ଗର୍ବ ଗୌରବର କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରାକ୍ଷୀ ବାନ୍ଧିଥିଲେ, ସେ କଥା ମଧ୍ୟ ସେ ଆଜି ଏଠି ଆମ ଆଗରେ ରଖିଲେ ଏବଂ ଆମେ ସମସ୍ତେ ତାଙ୍କ ଭାଷଣ ଶୁଣି ବହୁତ ଖୁସି। ବହୁତ ତାଙ୍କର ଇନ୍ସପିରେଟିଭ ଥିଲା ତାଙ୍କ ଭାଷଣ, ବହୁତ ଭଲ ଲାଗିଲା।
ମାନନୀୟ ରାଷ୍ଟ୍ରପତି ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ରାକ୍ଷୀ ଭାଇ ବୋଲି ସମ୍ବୋଧନ କଲେ। ସେ ଭଉଣୀ ସୁଭଦ୍ରା ବୋଲି ନିଜକୁ ସମ୍ବୋଧନ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ଓଡ଼ିଶାର ଝିଅଙ୍କୁ ସର୍ବୋଚ୍ଚ ସ୍ଥାନ ଭାରତବର୍ଷର ରାଷ୍ଟ୍ରପତି ପଦରେ ଅଧିଷ୍ଠିତ କରିବା ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମର୍ଥନ କରିବାକୁ ଆହ୍ୱାନ ରଖିଛନ୍ତି ଏବଂ ଯେମିତି ଖଣ୍ଡିଏ ଭୋଟ ନାକଚ ହେବ ନାହିଁ, ସେଇଥିପାଇଁ ସମସ୍ତେ ଯତ୍ନବାନ ହେବାକୁ ମଧ୍ୟ ଆହ୍ୱାନ ଦିଆଯାଇଛି।
ତେବେ ଶ୍ରୀମତୀ ମୁର୍ମୁ ନବୀନ ନିବାସ ଆଡ଼କୁ ବାହାରି ସାରିଥିଲେ କିଛି ସମୟ ପୂର୍ବରୁ ଏବଂ ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ପ୍ରଶାନ୍ତ, କ'ଣ ସୂଚନା ରହୁଛି ସେଠାରୁ?
ଦେଖନ୍ତୁ, ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ନବୀନ ନିବାସରେ ରହିଛନ୍ତି ଏବଂ ମଧ୍ୟାହ୍ନ ଭୋଜନ କରୁଛନ୍ତି। ମଧ୍ୟାହ୍ନ ଭୋଜନ କରିବା ପରେ ଏଠୁ ସେ ଲକ୍ଷ୍ନୌ ଅଭିମୁଖେ ବାହାରିବେ। ତାପରେ ଯାହା ରହିଛି ଆମ ପାଖରେ ସୂଚନା ରହିଛି ଯେ ନବୀନ ନିବାସରେ ବର୍ତ୍ତମାନ ସେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଯେତେବେଳେ ବୈଠକ ଚାଲିଥିଲା ବିଧାନସଭାରେ, ସେତେବେଳେ ଆପଣ ଦେଖୁଥିବେ ଗୋଟେ ଆସିଛି, ବର୍ତ୍ତମାନ ସେ ଭିଡ଼ିଓ ବାହାରକୁ ଆସିଛି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟାହ୍ନ ଭୋଜନ ପାଇଁ ଡାକିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁରୋଧ ରକ୍ଷା କରି ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ନବୀନ ନିବାସରେ ତାଙ୍କର ମଧ୍ୟାହ୍ନ ଭୋଜନ କରୁଛନ୍ତି। ତା ପୂର୍ବରୁ ଆମେ ବାରମ୍ବାର ମଧ୍ୟ କହିସାରିଛେ, ଯେହେତୁ ଦ୍ରୌପଦୀ ମୁର୍ମୁ ଶାକାହାରୀ ଭୋଜନ କରନ୍ତି ଏବଂ ବିନା ପିଆଜ ରସୁଣରେ ଭୋଜନ କରିଥାନ୍ତି, ସେଥିପାଇଁ ସେଇଭଳି ଭାବରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଛି, ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟ ଭୈରବ ସିଂ ଶେଖାୱତ ଯିଏ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ରହିଛନ୍ତି। ଏବଂ ଆମେ ଯାହା ଦେଖୁଥିଲୁ, ଦ୍ରୌପଦୀ ମୁର୍ମୁ ଯେତେବେଳେ ନବୀନ ନିବାସକୁ ଯାଉଥିଲେ, କେନ୍ଦ୍ରମନ୍ତ୍ରୀ ଭୈରବ ସିଂ ଶେଖାୱତ ରହିଥିଲେ ଏବଂ ସାଂସଦ ସସ୍ମିତ ପାତ୍ର ମଧ୍ୟ ରହିଥିଲେ। ତେଣୁ ନବୀନ ନିବାସରେ ସେ ମଧ୍ୟାହ୍ନ ଭୋଜନ କରିସାରିବା ପରେ ସେ ବାହାରିବେ, ଏୟାରପୋର୍ଟ ଅଭିମୁଖ ବାହାରିବେ ଏବଂ ଏୟାରପୋର୍ଟରୁ ଲକ୍ଷ୍ନୌ ଯିବେ। ସେଠି ମଧ୍ୟ ତାଙ୍କର ସମର୍ଥନ ଲୋଡ଼ିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ପୁରା ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଜୋରଦାର କରାଯାଇଛି। ଆପଣ ଜାଣିଛନ୍ତି, ତାଙ୍କୁ Z+ security ସୁରକ୍ଷା ମଧ୍ୟ ଦିଆଯାଇଛି। ତେଣୁ କିଭଳି ଭାବରେ ଏୟାରପୋର୍ଟକୁ ଯିବେ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି। ଆଉ କିଛି ସମୟର ଅପେକ୍ଷା, ମଧ୍ୟାହ୍ନ ଭୋଜନ ସରିବା ପରେ ଏୟାରପୋର୍ଟ ଅଭିମୁଖେ ବାହାରିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି, ସିଧାସଳଖ ଏଇଠୁ ବାହାରିବେ ଶ୍ରୀମତୀ ମୁର୍ମୁ ଏୟାରପୋର୍ଟ ଅଭିମୁଖେ ନା ଆଉ କିଛି କାର୍ଯ୍ୟକ୍ରମ ଆଉ ମଝିରେ ରହିଛି?
ନାଇଁ, ସିଧାସଳଖ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଆପଣ ଦେଖୁଥିଲେ ଯେ ଯେତେବେଳେ ଆସିଲେ, ସେଠୁ ପ୍ରଥମେ ଯାଇଥିଲେ ଆପଣଙ୍କର ଅତିଥି ଭବନକୁ ଯାଇଥିଲେ, ଅତିଥି ଭବନରୁ ବିଧାନସଭାକୁ ଯାଇଥିଲେ, ଯେଉଁଠିକି ବିଜେଡ଼ି ବିଧାୟକ ସାଂସଦମାନଙ୍କର ରହିଥିଲା ବୈଠକ ରହିଥିଲା। ସେଇ ବୈଠକ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ନିଜ ନବୀନ ନିବାସକୁ ଡାକିଥିଲେ, ମଧ୍ୟାହ୍ନ ଭୋଜନ କରିବା ପାଇଁ ଡାକିଥିଲେ। ତାପରେ ବିଧାନସଭାରୁ ଯାଇଥିଲେ ଅତିଥି ଭବନକୁ, ଯେଉଁଠି ବିଜେପିର ବିଧାୟକମାନେ ରହିଥିଲେ, ବରିଷ୍ଠ ନେତାମାନେ ରହିଥିଲେ। ସେଠି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଠୁ ନିମନ୍ତ୍ରଣ ରକ୍ଷା କରି ସେ ଆସିଛନ୍ତି ନବୀନ ନିବାସକୁ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଭୈରବ ସିଂ ଶେଖାୱତ ମଧ୍ୟ ମନ୍ତ୍ରୀ ରହିଛନ୍ତି, ସାଂସଦ ସସ୍ମିତ ପାତ୍ର ମଧ୍ୟ ଅଛନ୍ତି। ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ସରିବ ଏବଂ ମଧ୍ୟାହ୍ନ ଭୋଜନ ସରିବା ପରେ ସିଧାସଳଖ ଏୟାରପୋର୍ଟକୁ ଯିବେ ଏବଂ ଏୟାରପୋର୍ଟରୁ ଲକ୍ଷ୍ନୌ ଅଭିମୁଖେ ଯାତ୍ରା କରିବେ, ଯାହା ଆମ ପାଖେ ବର୍ତ୍ତମାନ ଶେଷ ସୂଚନା ରହିଛି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଆଉ କିଛି ସମୟର ବ୍ୟବଧାନ ଭିତରେ ପ୍ରାୟ ମଧ୍ୟାହ୍ନ ଭୋଜନ ଶେଷ ହେବ ଏବଂ ଲକ୍ଷ୍ନୌ ଅଭିମୁଖେ ଯାତ୍ରା ରହିବ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର, କାରଣ ସମର୍ଥନ ଜୁଟାଇବା ଗୋଟେ ବଡ଼ ପ୍ରୟାସ କୁହାଯାଇପାରିବ। ଏବଂ ଆମେ ଯଦି ଉତ୍ତରପ୍ରଦେଶର କଥା କହିବା, ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ଅନ୍ତତଃ ସମର୍ଥନ ଆସି ସାରିଛି। ତେଣୁ ବହୁତ ଆଉ ପ୍ରତିବନ୍ଧକ ନାହିଁ, ବହୁତ କିଛି ଆଉ ଅଙ୍କ କଷିବାର ଆବଶ୍ୟକତା ନାହିଁ, କାରଣ ସବୁକିଛି ପ୍ରାୟ ଚିତ୍ର ସ୍ପଷ୍ଟ। ଏବଂ 15 ତାରିଖରେ, 15 ଜୁଲାଇରେ ମଧ୍ୟ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଛତିଶଗଡ଼କୁ ପୂର୍ବରୁ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯିଏ ରହିଛନ୍ତି ଯଶୱନ୍ତ ସିହ୍ନା, ସେ ଯାଇକି ଛତିଶଗଡ଼ରେ ମଧ୍ୟ ନିଜର ସମର୍ଥନ ଜୁଟାଇବାର ପ୍ରୟାସ କରିଛନ୍ତି। କଂଗ୍ରେସ ଶାସିତ ଯେହେତୁ ସେଠି ପରିସ୍ଥିତି ଏହି ଆଧାରରେ ରହିଛି, ତେଣୁ ନିଶ୍ଚିତ ଭାବେ ସେଠି ମଧ୍ୟ ଗୋଟେ ଗୁରୁତ୍ୱ ବହନ କରିବ ଯେତେବେଳେ 15 ଜୁଲାଇରେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ସେଠି ଯାଇ ପହଞ୍ଚିବେ। ଏବଂ ଯେଉଁ ଆଧାରରେ ଆମେ ଅଙ୍କ ଗଣନା କରୁଛେ, କାରଣ ପାଖାପାଖି 32%ରୁ ଅଧିକ ସେଠି ଜନସଂଖ୍ୟା ରହିଛି ଆଦିବାସୀ ବହୁଳ, ତେଣୁ ସେଇ ଆଧାରରେ ସେଠି ଟିକେ ସମର୍ଥନ ମଧ୍ୟ ଜୁଟେଇବାରେ ସମର୍ଥ ହେଇପାରିବେ, ଇଏ ଆକଳନ କରାଯାଉଛି। ପରବର୍ତ୍ତୀ ସମୟରେ ମଧ୍ୟପ୍ରଦେଶ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକଟି ରାଜ୍ୟକୁ ସେ ଗସ୍ତ କରିବାର ପ୍ରାୟତଃ ଯାହା ପୂର୍ବ ସୂଚନା ରହିଛି। ତ ନିଶ୍ଚିତ ଭାବେ ଆମେ କେବଳ ପ୍ରତୀକ୍ଷା କରିବା ଗୋଟିଏ ଔପଚାରିକ ପ୍ରକ୍ରିୟାକୁ। ଏବଂ ଆଜି ରାଷ୍ଟ୍ରପତି ପ୍ରାର୍ଥୀଙ୍କର ଓଡ଼ିଶା ଗସ୍ତ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି। ଅନେକ ମାତ୍ରାରେ ଏଇ ସବୁ ଦୃଶ୍ୟ ନିଶ୍ଚିତ ଭାବେ ଆଗାମୀ ସମୟ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ଆଧାର ତିଆରି କରିବ ବା ଗୋଟେ ବଡ଼ ସଂକେତ ଦେବ, ତାହା ହିଁ କୁହାଯାଇପାରିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.